ବଡ଼ ଖବର ଆସୁଛି, କୋଚିନ ବିମାନ ବନ୍ଦର ନିକଟରେ ଚପର କ୍ରାସ। ତଟରକ୍ଷୀ ବାହିନୀ ହେଲିକପ୍ଟର କ୍ରାସ ହୋଇଛି। କ୍ରାସରେ ଦୁଇ ଜଣ ବ୍ୟକ୍ତି ଆହତ ହୋଇଛନ୍ତି। ହେଲିକପ୍ଟରରେ ଥିଲେ ତିନି ଜଣ। ପ୍ରଶିକ୍ଷଣ ପାଇଁ ଉଡ଼ାଣ ବେଳେ ଦୁର୍ଘଟଣା ଘଟିଥିବାର ସୂଚନା ଆସୁଛି। ଦୁର୍ଘଟଣାର କାରଣ ଅସ୍ପଷ୍ଟ। ନେଦୁମ୍ବାସେରୀ ଏୟାରପୋର୍ଟ ରନୱେ ବନ୍ଦ ରହିଛି। କ୍ରାସରେ ଦୁଇ ଜଣ ବ୍ୟକ୍ତି ଆହତ ହୋଇଥିବା ନେଇ ସୂଚନା ଆସୁଛି। ପ୍ରଶିକ୍ଷଣ ପାଇଁ ଉଡ଼ାଣ ବେଳେ ଏ ଅଘଟଣର କଥା ସାମ୍ନାକୁ ଆସୁଛି। ଚପର କ୍ରାସ, ନେଦୁମ୍ବାସେରୀ ଏୟାରପୋର୍ଟ ରନୱେ ବନ୍ଦ ରହିଛି। ବର୍ତ୍ତମାନ ସମୟରେ କୋଚିନ ବିମାନ ବନ୍ଦର ନିକଟରେ ଏ ଚପରଟି କ୍ରାସ ହୋଇଛି। ତଟରକ୍ଷୀ ବାହିନୀର ହେଲିକପ୍ଟର କ୍ରାସ ହୋଇଛି, ଅର୍ଥାତ୍ କୋଷ୍ଟଗାର୍ଡର ହେଲିକପ୍ଟର କ୍ରାସ ହୋଇଛି। କ୍ରାସରେ ଦୁଇ ଜଣ ବ୍ୟକ୍ତି ଆହତ ହୋଇଛନ୍ତି। ହେଲିକପ୍ଟରରେ ଥିଲେ ତିନି ଜଣ। ପ୍ରଶିକ୍ଷଣ ପାଇଁ ଉଡ଼ାଣ ବେଳେ ଏ ଅଘଟଣ ସାମ୍ନାକୁ ଆସିଛି ଏବଂ ଦୁର୍ଘଟଣାର କାରଣ ଅସ୍ପଷ୍ଟ। ନେଦୁମ୍ବାସେରୀ ଏୟାରପୋର୍ଟ ରନୱେକୁ ବନ୍ଦ ରଖାଯାଇଛି।